ୱେଲ୍ ଭିଉଅର୍ସ, ରିସେଣ୍ଟଲି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରାଯାଇଥିଲା ସ୍ପନ୍ଦନ ଅଲିଉଡ୍ ଷ୍ଟାର ଆୱାର୍ଡ 2019। ଏହି ଇଭେଣ୍ଟରେ ଅଲିଉଡର ସେଲିବ୍ରିଟିମାନଙ୍କୁ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ପକ୍ଷରୁ ଆୱାର୍ଡେଡ୍ କରାଯାଇଥିଲା। ତେବେ ଇଭେଣ୍ଟରେ ବହୁ ଅଲିଉଡ୍ କଳାକାରମାନଙ୍କୁ ଦେଖିବାକୁ ମିଳିଛି।
ସ୍ପନ୍ଦନ ଷ୍ଟାର ଓଲିଉଡ୍ ଆୱାର୍ଡସ୍ ପାଇଁ କମ୍ପିଲା ଭୁବନେଶ୍ୱର ଜୟଦେବ ଭବନ। ଚଳିତ ବର୍ଷ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ 26 ବର୍ଷରେ ପଦାର୍ପଣ କରି କଳାକାରଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରିଥିଲା। କାର୍ଯ୍ୟକ୍ରମରେ ବିଧାୟକ, ଅଭିନେତା, ସମାଜସେବୀ ଯୋଗଦେଇ କଳାକାରମାନଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ ଅକ୍ଷୟ ପରିଜାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ପରେ ଚିର ସବୁଜ ଅଭିନେତା ଭାବେ ମିହିର ଦାସଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ର ସଲମାନ ଖାନର ନିର୍ଦ୍ଦେଶକ ତାପସ ସରଘରିଆଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନିତ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଦେବି ସ୍ପନ୍ଦନ ଷ୍ଟାର ଅଲିଉଡ଼ ଆୱାର୍ଡ଼କୁ ଯେ ସେମାନେ ମୋତେ ଶ୍ରେଷ୍ଠ ବିବେଚନା କରିଛନ୍ତି ଗୋଟେ ନିର୍ଦ୍ଦେଶକ ହିସାବରେ।
ଇଏ ଗୋଟେ ବିରାଟ ସାଂସ୍କୃତିକ ସମ୍ମିଳନୀ ହେଇଛି। ଏଠି ନବାଗତ ଆଉ ପୁରାତନ, ବରିଷ୍ଠ ଆଉ କନିଷ୍ଠ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି ହେଇଛି। ଏ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ନିଶ୍ଚିତ ଭାବରେ ସବୁ କଳାକାରଙ୍କର ଆଗକୁ ବଢ଼ିବାର ଯଥେଷ୍ଟ ପ୍ରେରଣା ଯୋଗାଇବ।
ଚଳିତ ବର୍ଷ ଦର୍ଶକଙ୍କ ପସନ୍ଦ ଥିବା ବାବୁସାନଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଭୂମିକାଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ସମୀକ୍ଷକଙ୍କ ପସନ୍ଦ ଭାବେ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଭାବେ ସନ୍ମୀରାଙ୍କୁ ପୁରସ୍କୃତ କରାଯାଇଛି। ଖାଲି ସେତିକି ନୁହେଁ, Youth Icon of Bollywood Award ମଧ୍ୟ ପ୍ରଦାନ କରାଯାଇଥିଲା। ଦିବଂଗତ କଳାକାରଙ୍କ ସ୍ମୃତି ପାଇଁ ସେମାନଙ୍କ ପରିବାର ସଦସ୍ୟଙ୍କୁ ସମ୍ମାନିତ କରାଯିବା ସହ ବିଶିଷ୍ଟ କାହାଣୀକାର, ସଂଳାପକ, ଗୀତିକାର, ନୃତ୍ୟ ନିର୍ଦ୍ଦେଶକ ଭଳି ବହୁ ସମ୍ମାନ ପ୍ରଦାନ କରାଯାଇଥିଲା।
ଯେଉଁ କଷ୍ଟ କରିଛି 30 ବର୍ଷ ହେଲା, ମୋର ଅନେକ କଳାକାରମାନେ, ତାହେଲେ ଏଇ କଳାକାରମାନେ ଆମର ସବି ହେଉ, ଭୂମିକା ହେଉ, ଶୀତଲ ହେଉ, ଏଇ ରଙ୍ଗିଲା ଡ୍ୟାନ୍ସରୁ ଶିଖି କିଏ ହିରୋ, କିଏ ହିରୋଇନ୍ ହେଇଛନ୍ତି। ଏତିକି ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆମମାନଙ୍କୁ ଏତେ ସପୋର୍ଟିଂ ଆପଣମାନେ କରିଛନ୍ତି, ସେଇ କଷ୍ଟର ମୂଲ୍ୟ ମୁଁ ଆଜି ପାଇଯାଇଛି।
ଏହି ଅବସରରେ ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ କଳାକାରଙ୍କ ଭିନ୍ନ ଭିନ୍ନ ସିନେମା ଗୀତର ନୃତ୍ୟ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।